ଆସନ୍ତା ଜାନୁଆରୀ 5ରୁ 8 ତାରିଖ ପର୍ଯ୍ୟନ୍ତ ଦଶମ ଶ୍ରେଣୀ ଦ୍ୱାରା ପରିଚାଳିତ ସମେଟିଭ୍ SS1 ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ହେବ କି ନାହିଁ, ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କର ଏବଂ ନିହାତି ରୂପେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆଭେଲେବଲ୍ ଅଛି। ଓକେ, ତ ଚାଲ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଯେଉଁ ଇନଫର୍ମେସନ୍ ଦେବାକୁ ଯାଉଅଛି, ତାହା ସୂଚନା ଓ ଲୋକ ସମ୍ପର୍କ ବିଭାଗ, Information and Public Relation Department, Government of Odisha, Bhubaneswar ର ବିହାଫରେ ମୁଁ କହୁଛି, ମୁଁ କିଛି ମନରୁ କହୁନାହିଁ। ଏଠା ଦେଖ ଲେଖାଯାଇଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବା ନିଷ୍ପତ୍ତି ସାମୟିକ ଭାବେ ସ୍ଥଗିତ ରଖାହେଲା। ତାହେଲେ ଏହା କ'ଣ ପ୍ରକୃତରେ ହେଇପାରିବ କି ଯେ ତୁମର ଯେଉଁ ସମେଟିଭ୍ SS1 exam ଯେଉଁ ହେବାକୁ ଯାଉଅଛି, ତାହା କ'ଣ ସ୍ଥଗିତ ହୋଇଗଲା କି? ତ ଆନ୍ସର ହେଉଛି, ଦେଖିବା ପୁରା ଦେଖ। ରାଜ୍ୟ ସରକାର ଚଳିତ ଶିକ୍ଷାବର୍ଷରେ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ପୁନଃ ଖୋଲାଯିବା ନିମନ୍ତେ ଆଦେଶ ଜାରି କରିଥିଲେ। ଏହି ଆଦେଶ ମୁତାବକ ପାଖାପାଖି 23,000 ବିଦ୍ୟାଳୟ ଆସନ୍ତା ଜାନୁଆରୀ 3 ତାରିଖ ଠାରୁ ଖୋଲିବାର ବନ୍ଦୋବସ୍ତ କରାଯାଉଥିଲା ଓ ବାକି 3093 ବିଦ୍ୟାଳୟକୁ ଜାନୁଆରୀ 10 ତାରିଖ ଦିନଠାରୁ ଖୋଲିଥାନ୍ତା। ଇତିମଧ୍ୟରେ ପଦାଧିକାରୀମାନେ ବିଭିନ୍ନ ସ୍କୁଲ ଗସ୍ତ କରି ବିଦ୍ୟାଳୟ ସହ ଜଡ଼ିତ ବ୍ୟକ୍ତିବିଶେଷମାନଙ୍କ ସହିତ ଆଲୋଚନା କରିଛନ୍ତି। ସାମ୍ପ୍ରତିକ ସ୍ୱାସ୍ଥ୍ୟଜନିତ ପରିସ୍ଥିତି, ବିଶେଷ ଭାବରେ ବିଗତ 2 ଦିନ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଏବଂ ଇତିମଧ୍ୟରେ ବିଭିନ୍ନ ଉଚ୍ଚ ପଦାଧିକାରୀମାନଙ୍କ ରିପୋର୍ଟକୁ ନେଇ ପିଲାମାନଙ୍କର ବୃହତ୍ତର ସ୍ୱାସ୍ଥ୍ୟଗତ ହିତକୁ ଧ୍ୟାନରେ ରଖି ରାଜ୍ୟ ସରକାର ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବା ନିଷ୍ପତ୍ତିକୁ ସାମୟିକ ଭାବେ ସ୍ଥଗିତ ରଖିଛନ୍ତି। କିନ୍ତୁ ପିଲାମାନେ ଦେଖ ଭଲ ଭାବରେ, କିନ୍ତୁ ଷଷ୍ଠ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଯଥାବିଧି ଭାବେ ଜାରି ରହିବ, ଅର୍ଥାତ୍ କୌଣସି ଭାବରେ ବନ୍ଦ ରହିବ ନାହିଁ ଶ୍ରେଣୀ ଷଷ୍ଠ ଠାରୁ ଶ୍ରେଣୀ ଦଶମ ପିଲାମାନଙ୍କର। ଓକେ, ତାପରେ ଲେଖାଗଲା, ଆସନ୍ତା ଜାନୁଆରୀ 5ରୁ 8 ତାରିଖ ପର୍ଯ୍ୟନ୍ତ ଦଶମ ଶ୍ରେଣୀର ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ବୋର୍ଡ଼ ଦ୍ୱାରା ପରିଚାଳିତ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ସାମାଜିକ ଦୂରତା ଅବଲମ୍ବନ କରାଯାଇ ଯଥାବିଧି ଚାଲୁ ରହିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ଓକେ, ସୂଚନା ଅଧିକାର ସଚିଦାନନ୍ଦ ବେହେରାଙ୍କ କହିବା ଅନୁଯାୟୀ। ତ ପିଲାମାନେ ନିହାତି ରୂପେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର, ଯେମିତି ସମସ୍ତ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। କାହିଁକିନା ଏହି ନ୍ୟୁଜ୍ ଶୁଣିକି ସମସ୍ତେ ଟିକେ ଡାଉଟ୍ରେ ଥିବେ ଯେ ପ୍ରକୃତରେ ଆମର ସମେଟିଭ୍ ଆସେସମେଣ୍ଟ 1 ହେବ ନା ନାହିଁ। ଓକେ, ତ ନିହାତି ରୂପେ ସମସ୍ତ ପିଲାମାନଙ୍କ ମଧ୍ୟରେ ସେୟାର କର, ନିଜର ସମସ୍ତ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କର। ବିଭିନ୍ନ ପ୍ରକାର ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ କିମ୍ବା ଟେଲିଗ୍ରାମ ଗ୍ରୁପ୍ ହେଉ, ସେଥିରେ ସେୟାର କର। ସମସ୍ତେ ନିହାତି ରୂପେ ଜାଣିପାରିବେ ଆଉ ସଚେତନ ହୋଇପାରିବେ, ନିଜର ପ୍ରିପାରେସନକୁ ବେଷ୍ଟ କରିପାରିବେ। ଓକେ, ମନେ ରଖ, ଆମ ଚ୍ୟାନେଲରେ ପ୍ରତିଦିନ ସକାଳ 6:30 AM, ସନ୍ଧ୍ୟା 6:30 PMରେ ରେଗୁଲାରଲି କ୍ଲାସ୍ 10th ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ପାଇଁ ପ୍ରସ୍ତୁତି ଜାରି ରହିଛି। ଏହା ସହିତ କେବଳ ଏଇ ଦୁଇଟା କ୍ଲାସ୍ ନାହିଁ, ଆହୁରି ମଧ୍ୟ ବହୁତ ଗୁଡ଼ିଏ କ୍ଲାସେସ୍ ରେଗୁଲାରଲି ହେଉଅଛି। ଓକେ, ତ ସମସ୍ତେ ନିହାତି ରୂପେ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଓକେ ପିଲାମାନେ, ତ ନିହାତି ରୂପେ ତୁମର 5 ତାରିଖରୁ ଆରମ୍ଭ ହେବାକୁ ଥିବା ସମେଟିଭ୍ ଆସେସମେଣ୍ଟ 1 ପାଇଁ ଆମ ସାର୍ପ ଲର୍ଣ୍ଣର ଏଜୁକେସନ୍ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଅଟେ। ଓକେ, ତ ଶୀଘ୍ର ଶୀଘ୍ର ସେୟାର କର। ଧନ୍ୟବାଦ।